ଦର୍ଶକ ବନ୍ଧୁ, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଲୁଚି ଲୁଚି ବିବାହ କଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଓଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ପ୍ରକୃତି ମିଶ୍ରଙ୍କର ଲାଇଫ୍ ପାର୍ଟନର କିଏ, ସେ କେବେ ବିବାହ କଲେ, ସେ କାହିଁକି ଲୁଚି ଲୁଚି ବିବାହ କଲେ, ତେବେ ସବୁକିଛି ଆପଣମାନେ ଆମର ଏହି ଭିଡ଼ିଓରୁ ଜାଣିପାରିବେ। ତେବେ ସବୁକିଛି ଜାଣିବା ପାଇଁ ଆଜିର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଛୋଟଟି ବେଳରୁ ଶିଶୁ କଳାକାର ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଆଉ ତାପରେ ବଡ଼ ହେଲା ପରେ ବହୁତ ସାରା ଫିଲ୍ମରେ, ବହୁତ ସାରା ଆଲବମ୍, ବହୁତ ସାରା ସିରିଏଲରେ ବି ମଧ୍ୟ, ଆଉ ବହୁତ ସାରା ୱେବ୍ ସିରିଜ୍ ଏବଂ ମ୍ୟୁଜିକ୍ ଭିଡ଼ିଓରେ ଏବଂ ଆଲବମ୍ରେ ଅଭିନୟ କରିଛନ୍ତି। ଆଉ ତାଙ୍କ ଅଭିନୟକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ତେବେ ସେ ଖାଲି ଓଲିଉଡ଼ରେ ନୁହେଁ, ବଲିଉଡ଼ରେ ବି ମଧ୍ୟ ତାଙ୍କର ଜଲବା ଦେଖାଇ ସାରିଛନ୍ତି। ସେ ବହୁତ ସାରା ସିରିଏଲରେ ବି ମଧ୍ୟ ଅଭିନୟ କରିସାରିଛନ୍ତି ପ୍ରକୃତି ମିଶ୍ର। ଏହା ଛଡ଼ା ପ୍ରକୃତି ମିଶ୍ର ବହୁତ ଭଲ ଗୀତ ବି ଗାଆନ୍ତି। ଆପଣମାନେ ଜାଣିଥିବେ, ତାଙ୍କ ବାପା ଜଣେ ସିଙ୍ଗର ଏବଂ ତାଙ୍କ ମା ଜଣେ ବି ଗାୟିକା ଅଟନ୍ତି। ତେବେ ଏତେ ସବୁ ମଧ୍ୟରେ ଶୁଣିବାକୁ ମିଳୁଛି କି ପ୍ରକୃତି ମିଶ୍ର କାହାକୁ ଲୁଚି ଲୁଚି ପ୍ରେମ ବିବାହ କରିଦେଇଛନ୍ତି। ତେବେ ଆପଣମାନେ ତ ଅନ୍ ସ୍କ୍ରିନ୍ରେ ଆପଣମାନେ ଅନୁଭବ ମହାନ୍ତିଙ୍କ ସହିତ ଏଗେନଷ୍ଟରେ ତାଙ୍କୁ ଅଭିନୟ କରିଥିବାର ଦେଖିଥିବେ। କେତେବେଳେ ତାଙ୍କ ଝିଅ ତ କେତେବେଳେ ତାଙ୍କ ସହିତ ଏଗେନଷ୍ଟରେ କୋ ଆକ୍ଟର ଭାବେ ଅଭିନୟ କରିଥିଲେ ପ୍ରକୃତି ମିଶ୍ର। ତେବେ ଏହି ଆକୁ ଆଗରେ ରଖି, ଏହି ସବୁ ତଥ୍ୟକୁ ଆଗରେ ରଖି ସୋସିଆଲ ମିଡ଼ିଆରେ ଦର୍ଶକମାନେ ଭାବୁଛନ୍ତି କି ଏବେ ପ୍ରକୃତି ମିଶ୍ର ଅନୁଭବ ମହାନ୍ତିଙ୍କୁ ଭଲ ପାଇ ଲୁଚି ଲୁଚି ବିବାହ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହି ରଖୁଛୁ କି ଯେଉଁ ବିବାହ ଫଟୋ ଗୁଡ଼ିକ ସେମାନଙ୍କର ଭାଇରାଲ ହେଇଛି, ସେଗୁଡ଼ିକ ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ। ସେହି ଫଟୋ ଗୁଡ଼ିକ ହେଉଛି ସୁଟିଂ ସେଟ୍ର ଗୋଟିଏ ପାର୍ଟ। ଏହା ସମ୍ପୂର୍ଣ୍ଣ ଭାବରେ ମିଛ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।